ରଜ ଓଡ଼ିଶା ସିନେମା ପାଇଁ ଓଡ଼ିଶାବାସୀଙ୍କ ଗୋଟେ ବହୁତ ହି ବଡ଼ ପର୍ବ ଆପଣ କହିପାରିବେ। କାରଣ ସେଇ ଟାଇମ୍ରେ ବହୁତ ସାରା ଫିଲ୍ମସ୍ ଆସେ, କାରଣ ଲୋକମାନେ ଦେଖିବାକୁ ଯାଆନ୍ତି ଆଉ ପ୍ରଡ୍ୟୁସରମାନଙ୍କ ବହୁତ ଭଲ ଇନକମ୍ ହୁଏ, କାରଣ ଏକ୍ସଟ୍ରା ହଲିଡ଼େ ମିଳେ, ଯାହାଫଳରେ ଲୋକମାନେ ଦେଖିବାକୁ ଯାଆନ୍ତି। ଏହି ବର୍ଷ ତିନିଟା ଫିଲ୍ମ ଆସିବାର ଥିଲା, କିନ୍ତୁ ଗୋଟେ ଫିଲ୍ମ ହେଇଗଲା ପୋଷ୍ଟପୋଣ୍ଡ। ଆଉ ପୋଷ୍ଟପୋଣ୍ଡ ହେଲା ପରେ ପୁରା କମ୍ପ୍ଲେକ୍ସ ସିଚୁଏସନ୍ ହେଇଯାଇଛି ଆପଣ କହିପାରିବେ। ଏ ଫିଲ୍ମ ଯାକ ଚାଲିବ କି ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ଡିସ୍କସ୍ କରିବା ଆଜିର ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ କଲେ ମୋ ଚ୍ୟାନେଲ୍ ଆସିବେ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଆଉ ତିନିଟା ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ତାର ରିଭ୍ୟୁ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ତମେ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଫାର୍ଷ୍ଟ କଥା କେଉଁ ମୁଭି ହେଲା ପୋଷ୍ଟପୋଣ୍ଡ? ତ ପୋଷ୍ଟପୋଣ୍ଡ ହେଇଯାଇଛି ଲଭ୍ ଇନ୍ ଲଣ୍ଡନ, ଯାହା ସହିତ 9 ତାରିଖରେ କିନ୍ତୁ ପୋଷ୍ଟପୋଣ୍ଡ ହେଇଗଲା 13କୁ। ଆଉ 13ରେ ଅଲରେଡ଼ି ଗୁଡୁ ଗ୍ୟାଙ୍ଗଷ୍ଟର ରିଲିଜ୍ ହେଇଥିଲା। ମାନେ ଦୁଇଟା ସେମ୍ ପ୍ରଡକ୍ସନ୍ ଆପଣ କହିପାରିବେ। କୋ ପ୍ରଡ୍ୟୁସର ଆମର ଷ୍ଟୁଡ଼ିଓ ଅଛି ଏଥିରେ, ସେମ୍ ପ୍ରଡ୍ୟୁସର, ଆଉ ତା ସହିତ ଆଉ ଅଲଗା ଅଲଗା ପ୍ରଡ୍ୟୁସର ମାନେ ମିଶିକି ସେ ମୁଭିଟା କରୁଛନ୍ତି। ତ ସେମ୍ ଡେରେ ଆସିଯାଉଛି ଦୁଇଟା ମୁଭି, ଯାହା ପୂର୍ବରୁ ବି ଆସୁଥିଲା, କ୍ଲାସ୍ ହେଉଥିଲା। କିନ୍ତୁ ଏହି ଟାଇମ୍ରେ ସିଚୁଏସନ୍ ଡିଫରେଣ୍ଟ ଅଛି, କାରଣ ବହୁତ ଦିନ ହେଲାଣି ରଜ ଟାଇମ୍ରେ କୌଣସି ବି ଓଡ଼ିଆ ମୁଭି ଚାଲେନି। ଦମନ ପୂର୍ବରୁ ରଜ ରିଲିଜ୍ ହେଲା, କିନ୍ତୁ ରିଲିଜ୍ ହେଇପାରିଲାନି, ସେ ଘୁଞ୍ଚିଗଲା। ଆଉ ସେଇ ଟାଇମ୍ ଯେଉଁ ମୁଭି ଯାକ ଆସିଲା ପୂର୍ବ ରଜରେ, ସିଏ ବି ଭଲ ଚାଲିପାରିନଥିଲା। ଆଉ ସେଇ ହିସାବରେ ରଜରେ ଏବେ ମାର୍କେଟଟା ଟିକେ ଡାଉନ୍ ଅଛି ଆପଣଙ୍କୁ କହିପାରିବେ। ଆଉ ସେଇ ହିସାବରେ 15, 16 ଦୁଇଟା ବଡ଼ ଫିଲ୍ମ ଆସିଯାଉଛି।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ, अगर आप ट्रेडिंग के लिए एक अच्छा ट्रस्टेड प्लेटफॉर्म ढूंढ रहे हो तो आपको मैं बताना चाहता हूँ रूबिक्स ट्रेड के बारे में, जो आपके लिए बेस्ट हो सकता है। ट्रेड करने का बहुत ही आसान है। उसमें अगर आप जब उसमें एप्लीकेशन डाउनलोड करोगे, डाउनलोड करने के बाद आपको 10,000 रुपये डेमो अकाउंट में मिल जाएगा और डेमो अकाउंट में मिलने के बाद उसके आप अपग्रेड भी कर सकते हो। बाद में उसमें आप सीख सकते हो ट्रेडिंग कैसे करना है। सीख करने के बाद रूबिक्स ट्रेड तो बहुत ही अच्छा प्लेटफॉर्म है, जहाँ पर आप आसानी से सीख सकते हो। और सीखने के बाद आप मिनिमम 100 रुपीज़ यहाँ पर डिपॉजिट कर सकते हो। डिपॉजिट करने के बाद आपको यहाँ पर देखिए 100 प्लस आपको एसेट्स मिल जाएंगे, जैसे स्टॉक्स, करेंसी, कम्युनिटी, ऐसे बहुत सारे आपको मिल जाएंगे जहाँ पर आप ट्रेड कर सकते हो। यहाँ पर आप देख सकते हो। अब मैं आपको बताता हूँ आप कैसे यहाँ पर ट्रेडिंग कर सकते हो। देखिए, यहाँ पर आप 20 रुपये से ट्रेडिंग स्टार्ट कर सकते हो। अमाउंट मैं यहाँ पर 50 रुपये ट्रेडिंग लगा रहा हूँ। आप देखिए, अभी मैं लगाता हूँ। यहाँ पर दो ऑप्शन आपको मिला है, ग्रीन और रेड। ग्रीन का मतलब बढ़ेगा, रेड का मतलब कमेगा। मैं यहाँ पर ग्रीन चूज करता हूँ। यहाँ पर आपको वेट करना है, 60 सेकंड वेट करना है। ये देखो और ये देखो, मुझे हो गया। आप यहाँ पर देख सकते हैं, मुझे 90% का प्रॉफिट हो चुका है। आप यहाँ पर देख सकते हैं। आप यहाँ पर आसानी से कम से कम 100 रुपीज़ पेटीएम, फ़ोन पे, गूगल पे, जहाँ से आप विड्रॉ कर सकते हो या फिर डिपॉजिट भी कर सकते हो। आप कम से कम 300 रुपये अपने बैंक अकाउंट में विड्रॉ कर सकते हो। ये देखिए, आपको अगर आपको यहाँ पर कोई भी प्रॉब्लम आती है तो आप यहाँ पर 24/7 कस्टमर सपोर्ट आपको मिलेगा। यहाँ पर आप सीख भी सकते हो, पूरी सहायता आपको मिलेगा। यहाँ पर अगर आपको ट्रेडिंग करना है तो Rubik's trade application best application है। तो आप जाइए, इसे डाउनलोड कीजिए। लिंक डिस्क्रिप्शन है, जल्दी जाइए, डाउनलोड कीजिए।
15 ଆସିବ ଫ୍ଲାସ୍ ଆଉ 16 ଆସିବ ଆଦିପୁରୁଷ। ଆଦିପୁରୁଷ ଡିଷ୍ଟ୍ରିବ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ଅଛି ଆପଣ କହିପାରିବେ, କାରଣ ପ୍ରଭାସର ଫିଲ୍ମ ଯାକ ଥାଏ ବହୁତ ଲିମିଟେଡ଼, ମାନେ ବହୁତ ଖରାପ ଫିଲ୍ମ ବି 100 କରୋଡ଼ ଇନକମ୍ କରି ପଳାଉଛି। ଆଉ ଯଦି କିସି କା ଭାଇ କିସି କା ଜାନ ପରା ମୁଭି 100 କରୋଡ଼ ପ୍ଲସ୍ ଇନକମ୍ କରିପାରୁଛି, ତାହେଲେ ଆଦିପୁରୁଷ କାହିଁକି କହିପାରିବୁନି? ତ ଆଦିପୁରୁଷର ବି ପୋଟେନ୍ସିଆଲ୍ ଦେଖିକି ତା ପ୍ରଡକ୍ସନ୍ ଷ୍ଟ୍ରଙ୍ଗ ଅଛି, ଡିଷ୍ଟ୍ରିବ୍ୟୁସନ୍ ଷ୍ଟ୍ରଙ୍ଗ ଅଛି। ମାତ୍ର 3 ଦିନ ଖଣ୍ଡେ ମିଳିବ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବା ପାଇଁ। ଲଭ୍ ଇନ୍ ଲଣ୍ଡନ କୁହନ୍ତୁ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର କୁହନ୍ତୁ, କାରଣ ଗୋଲାପୀ ଗୋଲାପୀ ତ ବହୁତ ଦିନ ପୂର୍ବରୁ ରିଲିଜ୍ ହେଉଛି, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଆପଣ କହିପାରିବେ। କିନ୍ତୁ ମେନ୍ ହେଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଲଭ୍ ଇନ୍ ଲଣ୍ଡନ ବହୁତ ହି କମ୍ ଟାଇମ୍ ମିଳିବ, ମାତ୍ର 2 ଦିନ, 13, 14 ମିଳିବ ଆପଣଙ୍କୁ କହିପାରିବେ। ସେଇଦିନ ଯଦି ଭଲ ଷ୍ଟ୍ରଙ୍ଗ ଦେଖେଇଲା, ଭଲ ହୋଲ୍ଡ ଦେଖିଲା, ତ ମୁଭିଟା 15, 16 ଯାଏଁ ରହିବ। କାରଣ ଯଦି 14, 15 କମ୍ରୁ କମ୍ ହେଇଗଲା, 15 ଆଉ ଟିକେ କମିଗଲା, ତ 16, 17 ଆଡ଼କୁ ସେମାନେ ହଲ୍ ବାହାର କରିଦେବେ ସେ ମୁଭି। ତ ଏବେ ଯଦି ଆପଣ ଦେଖୁଛନ୍ତି, ପ୍ରମୋସନ୍ କିଛି ଦିନ ଷ୍ଟାର୍ଟ ହେଇନି ଭଲସେ କି ବହୁତ ହି ଅଳ୍ପ ଲିମିଟେଡ଼ ପ୍ରମୋସନ୍ ହେଇଛି, ସେଇ ହିସାବରେ ଯେ ମୁଭିଟା ପହଞ୍ଚିପାରୁନି ଲୋକଙ୍କ ପାଖକୁ। ଯଦି ମୁଭିଟା ସେଠି ହୋଲ୍ଡ ଦେଖିଲା, ତାହେଲେ ମୁଭିଟା ଚାଲିବ, ନହେଲେ ଚାଲିବନି। ରିଆଲିଟି ଏଇଟା ଆପଣଙ୍କୁ କହିପାରିବେ, କାରଣ ପୂର୍ବରୁ ରଜରେ ବହୁତ ହି କମ୍ ଇନକମ୍ ହେଉଛି। ପୂର୍ବ ବର୍ଷ ବହୁତ ହି କମ୍ ହେଇଥିଲା, ତା ପୂର୍ବ ବର୍ଷ ତ କରୋନା ଫରୋନା କିଛି ହେଇନି ଇନକମ୍। ଆଉ ସେଇ ହିସାବ କହିପାରିବେ ମାର୍କେଟଟା ଟିକେ ଡାଉନ୍ ଅବସ୍ଥାରେ ଅଛି। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ କେଉଁ ଫିଲ୍ମ ଦେଖିବାକୁ ଯିବେ? ଏଇଟା ବହୁତ ପ୍ରୋବ୍ଲେମ୍ ହେଇଛି। ଯଦି ଲଭ୍ ଇନ୍ ଲଣ୍ଡନଟା 9ରେ ଆସିଥାନ୍ତା, ତାହେଲେ ନିଶ୍ଚୟ ଭଲ କରିଥାନ୍ତା ମୋ ହିସାବରେ। ଆଉ ସେମାନେ ଘୁଞ୍ଚେଇଲେ, ଆଉ ଟିକେ ପୂର୍ବରୁ କରିପାରିଥାନ୍ତେ। ଦେଖାଯାଉ କ'ଣ ହେବାକୁ ଯାଉଛି ମୁଭିର ଅବସ୍ଥା, ମୁଭିଟା କେମିତି କ'ଣ ହେବ। ହୋପ୍ ତ ଅଛି ମୁଭିଟା ଭଲ ଚାଲିବ, ଭଲ ଇନକମ୍ ହେବ, ପୁଣି ରଜ ମାର୍କେଟଟା ଓଡ଼ିଶା ମୁଭି ପାଇଁ, ମାନେ ଓଡ଼ିଆ ମୁଭି ପାଇଁ ଓପେନ୍ ହେବ। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କେଉଁ ମୁଭି ଦେଖିବାକୁ ଯିବେ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ନା ଲଭ୍ ଇନ୍ ଲଣ୍ଡନ ନା ଗୋଲାପୀ ଗୋଲାପୀ କାଲି ରିଲିଜ୍ ହେବାକୁ ଯାଉଛି, କେଉଁଟା ଦେଖିବାକୁ ଯିବେ, କମେଣ୍ଟରେ ଲେଖନ୍ତୁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରିନା, ଇନଷ୍ଟାଗ୍ରାମ ଆଇଡି ଅଛି, ଫଲୋ କରିଦେବେ, ସେ ମୁଁ ଇନଷ୍ଟାଣ୍ଟ ଅପଡେଟ୍ ଦେଇଦିଏ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେମାନେ bye bye, thanks for watching.